ଆମର ସମସ୍ତ ଦର୍ଶକ ବନ୍ଧୁଗଣମାନଙ୍କୁ ମୋର ନମସ୍କାର। ଆମର ସ୍ମାର୍ଟ ବି କିଚେନ୍ ଚ୍ୟାନେଲ୍ ତରଫରୁ ମୁଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଆଉ ଏକ ନୂଆ ରେସିପି ଆପଣମାନଙ୍କ ପାଇଁ ନେଇ ଆସିଛୁ, ପାଳଙ୍ଗ ନାସ୍ତା, ଯେଉଁଟାକି ମୁଁ ନିଜେ ମନରୁ ଟ୍ରାଏ କରୁଛି। ଚାଲନ୍ତୁ, ଆବଶ୍ୟକ ଜିନିଷ ଗୁଡ଼ିକ ଜାଣିନେବା। ଆମର ପାଳଙ୍ଗ ନାସ୍ତା ପାଇଁ ଚାଲନ୍ତୁ ଜିନିଷ ଗୁଡ଼ିକ ଜାଣିନେବା। ମୁଁ ଏଠି ପାଳଙ୍ଗ ଶାଗ ନେଇଛି, ପୁରା ଚୁନ ଚୁନ କାଟି ଦେଇଛି। ବେସନ ନେଇଛି, ସୁଜି, ପିଆଜ, କ୍ୟାପ୍ସିକମ୍, ଗାଜର। ଗାଜର ପୁରା ମୁଁ ଗ୍ରେଟ୍ କରିଦେଇଛି। ଏଠି ମୁଁ ଗରମ ମସଲା ପାଉଡ଼ର ନେଇଛି, ଧନିଆ ପାଉଡ଼ର, ଜିରା ପାଉଡ଼ର, ଗୋଲମରିଚ ପାଉଡ଼ର ଟିକେ ନେଇଛି, କଞ୍ଚା ଲଙ୍କା, ଅଦାକୁ ମୁଁ ପୁରା ଗ୍ରେଟ୍ କରିଦେଇଛି, ସ୍ୱାଦ ଅନୁସାରେ ଲୁଣ, ରିଫାଇନ୍ ଅଏଲ୍। ଏଠି ମୁଁ ଗୋଟେ ବାଉଲ୍ ନେଇଛି। ପ୍ରଥମେ ଆମେ ଷ୍ଟାର୍ଟ କରିବା। ବେସନକୁ ମୁଁ ୟା ସହିତ ଆଡ଼୍ କରୁଛି, ସୁଜି, ପିଆଜ, କ୍ୟାପ୍ସିକମ୍, ଗାଜର, ସବୁ ଯେତେ ସବୁ ମସଲା ତାକୁ ମୁଁ ୟା ସହିତ ଆଡ଼୍ କରୁଛି। ୟା ପରେ ମୁଁ ଆକୁ ପାଣି ଅଳ୍ପ ଅଳ୍ପ କରିକି ଗୋଳେଇବି। ଅଳ୍ପ ଅଳ୍ପ ପାଣି ଦେବେ, ନହେଲେ ଏ ପାଣିଆ ହେଇଯିବ। ପାଳଙ୍ଗ ଶାଗରୁ ଆମର ଅଲରେଡ଼ି ପାଣି ବାହାରିଥାଏ। ଏବେ ୟାକୁ ଆମେ ପୁଣି ଏମିତି ଢାଙ୍କିକି ରଖିଦେବା 5 ମିନିଟ୍, ପୁରା ଏମିତି ସିମ୍ରେ ଛାଡ଼ିଦେବା। ଏବେ ଚାଲନ୍ତୁ ଦେଖିନେବା। ଇଏ ଆମର ପୁରା ରେଡ଼ି ହେଇଯାଇଛି, ବହୁତ ସୁନ୍ଦର ହେଇଛି। ୟାକୁ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଏଠି ଆମର ପାଳଙ୍ଗ ନାସ୍ତା ରେଡ଼ି ହେଇଯାଇଛି। ୟାକୁ ଆମେ ଟମାଟୋ ସସ୍ ବା ଚିଲି ସସ୍ ସହିତ ଖାଇପାରିବା। ପାଳଙ୍ଗ ନାସ୍ତା ବହୁତ ଟେଷ୍ଟି ଲାଗିଥାଏ, ୟାର ବାସ୍ନା ବି ବହୁତ ବଢ଼ିଆ। ଆପଣମାନେ ବି ଘରେ ଟ୍ରାଏ କରନ୍ତୁ। ଆମର ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍, ସେୟାର କରନ୍ତୁ।